ଜଣେ ଚାଷୀ ତାର ମୁଣ୍ଡ ଝାଳ ତୁଣ୍ଡରେ ବୋହି ଯେଉଁ ପରିଶ୍ରମ କରେ, ଗୋଟେ ଚାଷ କାମ ଆରମ୍ଭ କରେ, ବିଲରେ ଧାନ ଚାଷ ଆରମ୍ଭ କରିବା ପୂର୍ବରୁ ଯେଉଁ ହଳ କରେ ଆଉ ତଳି ରୁଏ ଆଉ ଧାନ ବଛାବଛି କରିବା ପରେ ଯେଉଁ ପାରିଶ୍ରମିକ ତାର ପାଇବାକୁ ଥାଏ, ସେ ଆଜି ଚିନ୍ତା କରେ, ମୁଁ ଆଜି ଚାଷ କରିଛି, ମୁଁ ଆଜି କିଛି ଧାନ ଅମଳ କରିବି, ଅମଳ କରିବା ସହିତ ତାର ପରିବାର ଭରଣ ପୋଷଣ କରିବ। ଏଇ କ୍ଷେତ୍ରରେ ଆଜି ଆମେ ପହଞ୍ଚିଛୁ ଯେଉଁ ବାଲିପାଟଣା ସ୍ଥିତ ବିଶ୍ୱନାଥପୁର। ସେ ବିଶ୍ୱନାଥପୁର ପାଖରେ ଗୋଟେ ଗହୀର ଅଛି, ଧାନ ଗହୀର। ସେ ଗହୀରରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଯେ ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଜଣେ ଚାଷୀ ତାର ଚାଷ କ୍ଷେତ୍ରରେ ଯେଉଁ ଧାନ ଚାଷ, ପାଚିଲା ଧାନ ଶସ୍ୟ କରିଥିଲା, କେତେ ଖୁସିର ଆନନ୍ଦର ସହ ସେ ଅମଳ କରିଥାନ୍ତା, ତାର ପରିବାର ଭରଣ ପୋଷଣ କରିଥାନ୍ତା। ବର୍ତ୍ତମାନ ସେ ଏବେ ଦୁଃଖର ସହ କାନ୍ଦି କାନ୍ଦି ତାର ଯେଉଁ କୋହଭରା ମାନେ ଦୁଃଖ ଆମେ ଦେଖିବା ପାଇଁ ପାଉଛୁ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ, ସେ ଯେଉଁ ଚାଷୀ ଜଣକ ତାର ଚାଷ କ୍ଷେତ୍ରରେ ଯେଉଁ ପାଚିଲା ଧାନ ଶସ୍ୟ ହେଇଥିଲା, ସେ ଶସ୍ୟଟା କେଉଁଭଳି ଭାବେ ପୋଡ଼ିଯାଇଛି। ଆଜି ଆମେ ସେ ଜାଗାରେ ଉପସ୍ଥିତ ଅଛୁ। ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ଭାବେ ଏ ଚାଷ କ୍ଷେତ୍ର ଯେଉଁ ଧାନ ଶସ୍ୟ ହେଇଥିଲା, ପାଚିଲା ଧାନ ଶସ୍ୟ, ଦେଖନ୍ତୁ ଆଜ୍ଞା, ସେ ଯେଉଁ ଧାନ ଶସ୍ୟ କେଉଁଭଳି ଭାବେ ପୋଡ଼ିଯାଇଛି, ତାର ପ୍ରକୃତ ଘଟଣା କ'ଣ ଥିଲା ତାହା ଆମେ ନିଶ୍ଚିନ୍ତ ଏ ଚାଷୀଙ୍କୁ ପଚାରିବା। ବର୍ତ୍ତମାନ ପାଇଁ ସେ ଚାଷୀ ଜଣକ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ସିଧାସଳଖ ଆମେ ପଚାରି ବୁଝିବା ଯେ ପ୍ରକୃତରେ କ'ଣ ସବୁ ଘଟଣା ହେଇଥିଲା, ଏ ଯେଉଁ ଧାନ ଗହୀର ମଧ୍ୟରେ କିଭଳି ଭାବେ ନିଆଁ ଲାଗିଲା ଆଉ କ'ଣ ପାଇଁ ଲାଗିଲା, ତାର କିଭଳି ଭାବେ ଏଠି ଲୋକ ଆସିଥିଲେ କି ନାହିଁ, ନିଆଁ ଲାଗିଲା ସମୟରେ ଲୋକମାନେ ଥିଲେ କି ନାହିଁ, କିଛି ଧାନ ଚାଷ ଜମି ଯେ ଏକର, ଗୋଟେ ଏକରରୁ 2 ଏକର ପାଖାପାଖି ହେବ ଯେଉଁ ଚାଷ ଜମି ରହିଛି, କ'ଣ ପାଇଁ ଲାଗିଲା, ସିଧାସଳଖ ଆମେ ସେ ଜଣେ ଚାଷୀ ଅଛନ୍ତି, ମାଉସୀ ଜଣେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଉ ମାଉସୀ, ଆପଣଙ୍କ ନାଁ ଟିକେ କହିବେ?
ନା, ଛବି ଭୋଇ।
ଛବି ଭାଇ, ଆପଣଙ୍କର ଏ ବିଶ୍ୱନାଥପୁର ଗାଁ?
ଆଜ୍ଞା।
କ'ଣ କିଭଳି ଆପଣଙ୍କର ଏଇ ଯେଉଁ ଚାଷ ଜମିରେ କେମିତି କ'ଣ ନିଆଁ ଲାଗିଲା ଟିକେ କହିବେ?
ସେ ବେନୁପାଣି ବିଶ୍ୱନାଥପୁରର, ସେ ତା ବିଲରେ ନିଆଁ ନଗେଇଲା। ତାର ଧାନ କଟା ହେଇଯାଇଥିଲା, ସେ ନିଆଁ ନଗେଇଲା। ସେ ନିଆଁ ନଗେଇଲା ଭିତରେ ସେ ନିଆଁ କଣ୍ଟ୍ରୋଲ ନ କରିପାରିକିରି, ଲୋକ ନଥିବାରୁ ସେ ନିଆଁ ନାଗି ଆସିଲା। ନାଗି ଆସିକିରି ଆମର ସବୁ ଜଳିଗଲା।
ଜଳିଗଲା?
ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ସେ ଯେଉଁ ଲୋକ ଚାଷ ଜମିରେ ତାଙ୍କର ନିଆଁ ଲଗେଇଥିଲେ, ତାଙ୍କର ହାରଭେଷ୍ଟରରେ ବୋଧେ ଧାନ ଅମଳ କଲା ପରେ ଯେଉଁ କୁଟା ଥିଲା, ସେ କୁଟାରେ ନିଆଁ ଲଗେଇଥିଲେ।
ଲଗେଇଥିଲେ।
ଯାହାଫଳରେ କି ଆପଣଙ୍କର ଯେଉଁ ଚାଷ ଜମି, କେତେ ଚାଷ ଜମି ଆପଣଙ୍କର ଏ ଯେଉଁ ଧାନ ପୋଡ଼ିଯାଇଛି ଆପଣଙ୍କର?
12 ଗୁଣ୍ଠୁ ବିଲ ପୋଡ଼ିଯାଇଛି।
12 ଗୁଣ୍ଠ ବିଲ ପଡ଼ିଯାଇଛି?
ଆଜ୍ଞା।
କେତେ ପ୍ରାୟ ଆପଣଙ୍କର ଏ ଜାଗାରେ ଅମଳ, ଏ ବିଲରୁ ଅମଳ କରନ୍ତି ଧାନ, କେତେ ବସ୍ତା ଅମଳ ହୁଏ?
ମୋର 15 ବସ୍ତାରୁ 17 ବସ୍ତା ପର୍ଯ୍ୟନ୍ତ ଅମଳ ହୁଏ।
ଅମଳ ହୁଏ?
ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କର ଏ ଯେଉଁ ନଷ୍ଟ ହେଲା, ଆପଣଙ୍କର ଯେଉଁ ଲୋକ ଜଣକ ଏଠି ଯେଉଁ ନିଆଁ ଲଗେଇବା ଫଳରେ ଯେ କି ଆପଣଙ୍କର ବିଲରେ ନିଆଁ ଲାଗିଗଲା, ନଷ୍ଟ ହେଇଗଲା, ଏତେ ଗୁଡ଼ାଏ ଧାନ ନଷ୍ଟ ହେଇଗଲା, ଆପଣ କ'ଣ କହିବେ କ'ଣ?
କ'ଣ କହିବି ଆଉ, ମୁଁ ତ କିଛି ମୁଣ୍ଡ କାମ ଦେଉନାହିଁ। ତାପରେ ମୁଁ ବି କରଜ ଦାମ କରିକି, ଋଣ ହେଇକିରି ଆଣିକିରି ଚାଷରେ ଲଗେଇଥିଲି। ଆଉ ଇଏ ତ ସବୁ ପୋଡ଼ି ପାଡ଼ିକିରି ଧ୍ୱଂସ ହେଇଗଲା। ମୁଁ କ'ଣ କରିବି ବୋଲି ମୋ ମୁଣ୍ଡ ଆଉ କିଛି କାମ ଦେଉନାହିଁ।
ଆପଣଙ୍କର ଏ ଜାଗାରେ ନିଆଁ ଲାଗିଲା ବେଳେ କିଛି ପ୍ରଶାସନିକ ଅଧିକାରୀ ଆସିଥିଲେ ବା ଦମକଳ କିଛି ଆସିଥିଲା କି ନିଆଁ ଲିଭେଇବା ପାଇଁ?
ଦମକଳ ଆସିଥିଲା ବୋଲିକି ଆମେ ତ ଜାଣିନୁ, ଆମେ ତ ଘରେ ଥିଲୁ। ଆମେ ଶୁଣା ପାଇକି ଆସିଲା ବେଳକୁ ନିଆଁ ମାନେ ସମ୍ପୂର୍ଣ୍ଣ ଜଳିଗଲାଣି। ଦମକଳ ଆସିଥିଲା, ଏଇଠି ବାଟ ନାହିଁ, କିଛି ନାହିଁ, ଆଉ ଦମକଳ ଆସିପାରିଲାନି ଭିତରକୁ।
ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଦମକଳ ତ ଆସିପାରିଲାନି ଗହୀର ମଝିକୁ, ଆଉ ଅନ୍ୟ ଲୋକମାନେ କିଛି ଆସିକିରି ନିଆଁକୁ ଆୟତ୍ତ କରିଥିଲେ ନା ନାହିଁ କିଛି?
ଲୋକ ଯିଏ ଥିଲେ ଆସିକିରି ଆୟତ୍ତ କରିଥିଲେ, ସେ ପାରିଲେନି ଆଉ ଜଳିଗଲା ସବୁ ଆଉ।
ବର୍ତ୍ତମାନ ଆମେ ଯେଉଁ ବିଶ୍ୱନାଥପୁର ମାନେ ଧାନ ଗହିରେ ଅଛୁ, ଜଣେ ମାଉସୀ ବି କହିଲେ ତାଙ୍କର ବିଲରେ କେଉଁଭଳି ଭାବେ ନିଆଁ ଲାଗିଗଲା। ପ୍ରାୟ 15 ଗୁଣ୍ଠୁ ବିଲ, ଯାହାକି 15-17 ବସ୍ତା ଧାନ ସେଠୁ ଅମଳ କରିଥାନ୍ତେ ସେ ମାଉସୀ, ଯାହା ତାଙ୍କର ଭରଣ ପୋଷଣ କରିଥାନ୍ତେ, ପରିବାର ଭରଣ ପୋଷଣ କରିଥାନ୍ତେ, ଯାହାଫଳରେ ଆଜି ଧାନ ନଷ୍ଟ ହେଇଯାଇଛି। ସେ ନଷ୍ଟକୁ ନେଇକି ସେ ବହୁତ ମନ ପରିତାପର ବିଷୟ, ଯେ ଦୁଃଖର ବିଷୟ। ସେ ବର୍ତ୍ତମାନ ତାଙ୍କର ଏ ପରିସ୍ଥିତିରେ ସେ କିଛି ବି ଆଶା କରିପାରୁନାହାନ୍ତି ଯେ ପ୍ରକୃତରେ କ'ଣ କରିବେ ବୋଲି। ବର୍ତ୍ତମାନ ଯେଉଁ ତାଙ୍କ ଚାଷ ଜମି ପାଖରେ ଯେଉଁ ଲୋକ ଜଣକ ତାଙ୍କର ହାରଭେଷ୍ଟରରେ ଧାନ ଅମଳ କରିକି ତାଙ୍କର ଯେଉଁ କୁଟା ପକେଇଥିଲେ, ତାକୁ ସେ ମୁଗ ଅମଳ କରିବା, ମୁଗ ଚାଷ କରିବା ପାଇଁ ତଥା ଅନ୍ୟ କିଛି ଚାଷ କରିବା ପାଇଁ ଯେଉଁ ଖତ କରିବାର ଉଦ୍ଦେଶ୍ୟ ରଖି ନିଆଁ ଲଗେଇଥିଲେ ସେ କୁଟାରେ, ସେ କୁଟା ଜଳିକିରି ଆଖପାଖ ପ୍ରାୟ 1.5 ଏକର ପାଖାପାଖି ଚାଷ ଜମିରେ ଯେଉଁ ନିଆଁ ଲାଗିକି ଧାନ ନଷ୍ଟ ହୋଇଯାଇଛି, ଏହା ଏକ ଦୁଃଖର ଘଟଣା। ବର୍ତ୍ତମାନ ଆପଣମାନେ ଯେଉଁମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଯେ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦୁଃଖର ଘଟଣା, କାହାକୁ ଦୋଷ ଦେବା ଆଜ୍ଞା? ଗୋଟେ ଚାଷୀ ଯଦି ନିଜର କିଛି ଉତ୍ପାଦନ କରିବା ପାଇଁ ଚାହୁଁଛି, ଗୋଟେ ଖତ କରିବା ପାଇଁ ଚାହୁଁଛି, ଯଦି ସେଠି ନିଆଁ ଲଗେଇକିରି ଅନ୍ୟ ଚାଷୀମାନଙ୍କର ଧାନକୁ ନଷ୍ଟ କରି ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ବର୍ତ୍ତମାନ କ'ଣ କରାଯାଇପାରିବ? ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଟିକେ ପୂର୍ବରୁ ଆମେ ଦେଖାଉଥିଲୁ, ଯେଉଁ ଧାନ ଗୁଡ଼ିକ ପୁରା ପୋଡ଼ି ପାଉଁଶ ହୋଇଯାଇଛି, ସେ ର କ୍ଷତିପୂରଣ ବାବଦରେ ହୁଏତ ଯେଉଁ ଚାଷୀ ଜଣକ ହାରଭେଷ୍ଟର ଲଗେଇକି ଏଠି ନିଆଁ ଲଗେଇଥିଲେ, ତାଙ୍କର ଅବଦାନ କ'ଣ ରହିବ ସେ ଚାଷୀ ମାଉସୀଙ୍କ ପାଇଁ, ଆଉ ପ୍ରଶାସନିକ କ୍ଷେତ୍ରରେ କ'ଣ ସବୁ ସାହାଯ୍ୟ ସହଯୋଗ ମିଳିପାରିବ, ଆମେ ଅପେକ୍ଷା କରିଛୁ। ବାଲିପାଟଣାରୁ ବିଜୟ କୁମାର ଭୋଇ, ସମ୍ପର୍କ ଟିଭି ଓଡ଼ିଶା।